ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ଘାଟନ ହବ। ନିମନ୍ତ୍ରଣ କାର୍ଡ ଆସିଥିଲା, ମୁଁ ଯାଇଥିଲି। ଉଚ୍ଚ କୋଟିର ହେଇଛି, ଖୁବ ଭଲ ହେଇଛି। ଦଫାରେ ଓଡ଼ିଆ କଳାକାରଙ୍କୁ ଡାକିଥିଲେ। ଆଦିବାସୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ମେଳା, ଜାତୀୟ ସଙ୍ଗୀତ, ଜାତୀୟ ଡ୍ୟାନ୍ସ ବହୁ ଓଡ଼ିଆରେ ହେଲା। ତାପରେ ବମ୍ବେରୁ ଆର୍ଟିଷ୍ଟ ଆଣିଲେ। ମୁଁ ସେଥିପାଇଁ ଭାରି ଦୁଃଖିତ। ସେମିତି କିଛି ବମ୍ବେ ଆର୍ଟିଷ୍ଟଠୁ ମୁଁ ପାଇଲିନି, ବରଂ ଫାର ବେଟର ଆମ ଓଡ଼ିଆ ଆର୍ଟିଷ୍ଟ ଚମତ୍କାର କରିଛନ୍ତି। ଅନ୍ନେସେରୀ ପଇସା ଯାଇ ତାଙ୍କ ନାଁରେ। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ବାରବାଟୀ ଷ୍ଟାଡିୟମରେ ମହତାବ ଅଲିମ୍ପିକ ପ୍ରେସିଡେଣ୍ଟ ବେଳୁ ମୁଁ ଯାଏ, କ୍ରିକେଟ, ଫୁଟବଲ ବାଡ଼ିଆ ବାଡ଼ି ପୁରା ଫୁଲ ଗ୍ୟାଲେରୀ ସହ। କାଲି ମୁଁ ଦେଖିଲି ଏତେ ବମ୍ବେ ଆର୍ଟିଷ୍ଟ, ଏତେ ପବ୍ଲିସିଟି, ଏତେ ପ୍ରଚାର, ଏତେ ପୋଷ୍ଟର, ଏତେ ବାନର, ଏତେ ମୋ ବୋପା ମା ସରି ପୃଥିବୀ ଯାକ ସବୁତକ ସେଇଠି ପ୍ରଚାର ହେଇଛି। ଆଉ ଦେଖିଲା ବେଳକୁ ସେ ଗ୍ୟାଲେରୀ ଉପର ଖାଲି। ଦେଖିବେ ସେ ଟିଭିରେ ସବା ଉପରେ ଖାଲି। ଗୋଟେ ଉଦାହରଣ ଦଉଛି। ଗୋଟେ ୱାର୍ଲଡ କପ୍ ଆମର ୱାନ୍ ଡେ ହଉଥିଲା। ମୁଁ 8ଟା ବେଳକୁ ଗଲା ବେଳକୁ 70 ଭାଇ ଗ୍ୟାଲେରୀ ଚେୟାର ଖାଲି। ମୁଁ ଡିଜିକି କଲେକ୍ଟର କଟକକୁ ଡାକିଲି, ମୁଁ ଆସ, କବାଟ ଖୋଲିଦିଅ, ବିନା ଟିକେଟରେ ଭର୍ତ୍ତି କରିଦିଅ। 8:30 ବେଳେ ଗେମ୍ ଆରମ୍ଭ ହବ, ଇଣ୍ଟରନ୍ୟାସନାଲ କ୍ୟାମେରା ଯେତେବେଳେ ଯିବ, ଗ୍ୟାଲେରୀ ଖାଲି ତବ, ଓଡ଼ିଶା ବଦନାମ ହେଇଯିବ। ଅଧଘଣ୍ଟା ଭିତରେ ଫୁଲ। ଏଥର ଭଲ ଆରେଞ୍ଜମେଣ୍ଟ କରିଥିଲେ, ଭଲ ଚେୟାର ଆରେଞ୍ଜମେଣ୍ଟ, ବମ୍ବେରୁ ଆର୍ଟିଷ୍ଟ ଆଣିଥିଲେ, ଓଡ଼ିଆ ଆର୍ଟିଷ୍ଟ ଆମର ବଢିଆ। ଅସୁବିଧା ରହିଲା କାହିଁକି ଆମ ଗ୍ୟାଲେରୀ ଖାଲି ରହିଲା? ଇଣ୍ଟରନ୍ୟାସନାଲ କ୍ୟାମେରାରେ ବଦନାମ ହବ। ଗୋଟେ ହିରୋ ତମେ ଆଣିଛ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରେ ଓହ୍ଲେଇ ପଡିଲା, ଗୋଟେ ପତାକା ଦୋହଲେଇ ଦେଇଛୁ। ହଁ, କଣ ପାଇଁ ଆଣିଛ ତାକୁ? ଗୋଟେ ଦୋଳିରେ ଓହଳି ପଡିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। I A Odisha ମାଟି ରଣବୀର କପୁର ନା କଣ ତା ନା, ରଣ ସିଂ, ସାରା ଭାରତ ରଣବୀର ସିଂ ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତାକା ଉଡେଇ ପାରି ଉଡେଇ ଏ ତା ବ୍ରିଟିଶ ପତାକା ଉଡେଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡେଇଥିଲୁ ସେ ମାଟି। ତମେ କଣ ତିରଙ୍ଗ ତ କହୁଛ? ଏଠି ଆଇଥିଲ ଏତେ ପଇସା ନେଇ, ଏତେ ବଡ ହିରୋ, ଦି ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତ। ଆମ ପୁଅ ଝିଅ ଯାଇଥିଲେ କଣ ପାଇଁ ସେଠି ଝିଅମାନଙ୍କୁ ନାଚୁଥା। ମୁଁ ପଚାରିଲି କୁଆଡେ ଆଇଛ? ନା କେବଳ ବମ୍ବେ ଆର୍ଟିଷ୍ଟ ନାଚ ଦେଖିବା। ମୁଁ ଓଡ଼ିଶା ନା ଚଳିଯିବ। କହିଲି ଚଳିଯିବ କଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ। ଆଉ ଆସିଲେ, ଆଉ ଯେମିତି ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏ ଯୋଉ ମାସ୍ ଆକାରରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଚ ଏସବୁ ଦେଖେଇଛନ୍ତି। ତାପରେ ବମ୍ବେ ଆର୍ଟିଷ୍ଟରେ ସିଏ ଗଲା ମାନେ ମୁଖ୍ୟମନ୍ତ୍ରୀ ଉଠିଲେ ଯେ ଯାର ଛୁ। ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ବେଳକୁ ସେ ପୁରା ଷ୍ଟାଡିୟମ ଖାଲି। ଇଏ କଣ? କାହିଁ ବମ୍ବେ ଆର୍ଟିଷ୍ଟ ପଛକୁ ରହିଥାନ୍ତେ, ଆଗ ଓଡ଼ିଶାର ଆର୍ଟିଷ୍ଟ ଗାଇଥାନ୍ତେ। 70 ଭାଇ ଗାଇଲା ପରେ ବମ୍ବେ ଆର୍ଟିଷ୍ଟକୁ ଜଣେ ହେଇଥାନ୍ତା, ତାପରେ ଓଡ଼ିଆ ଗାଇଥାନ୍ତେ। ଟିକେ ରୋଟେସନ କରିଥିଲେ ଭଲ ହେଇଥାନ୍ତା। କାରଣ ଆମ ଜୀବନଟା ଯାକ ଆମେ ଏଇ କାମ କରୁଛୁ। ଲିଙ୍ଗରାଜଙ୍କ ପ୍ରୋଗ୍ରାମ ଆଣୁଛୁ ବମ୍ବେ ଆର୍ଟିଷ୍ଟ, ଆରେ ଏଠି 30,000, ଆମ ଲିଙ୍ଗରାଜଙ୍କ ଭଜନରେ ଲକ୍ଷେ ଲୋକ। ତାକୁ ସୁନ୍ଦର ଭାବେ କେମିତି କରୁଛୁ ଆମେ? ଓଡ଼ିଆ ଆର୍ଟିଷ୍ଟ ଦଉଛୁ, ବମ୍ବେ ଆର୍ଟିଷ୍ଟ ଦଉଛୁ, ତାପରେ ଓଡ଼ିଆ ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ। କ୍ଷୋଭ ହଉଛି, ଏଇଟା ସୁଧାରିବା ଦରକାର। ଯଦି ଆଉ କେତେବେଳେ କରିବେ, ଆଗ ଓଡ଼ିଆଙ୍କୁ ପ୍ରାୟୋରିଟି, ତାପରେ ବମ୍ବେ, ତାପରେ ଓଡ଼ିଆ କଲେ ଭଲ ହବ।